ୟୁଟ୍ୟୁବର ରାହୁଲ ହତ୍ୟା ଘଟଣାରେ ଆସିଲା ବଡ଼ ଟ୍ୱିଷ୍ଟ। ଆଜି ହେବ ଅଭିଯୁକ୍ତଙ୍କର ଟିଆଇ ପରେଡ୍। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ଚିହ୍ନଟ ପ୍ରକ୍ରିୟା। ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ପ୍ରତ୍ୟକ୍ଷଦର୍ଶୀ। ହଁ ଆଜ୍ଞା, ୟୁଟ୍ୟୁବର ରାହୁଲ ହତ୍ୟା ଘଟଣାରେ ଆଜି ହେବ ଅଭିଯୁକ୍ତଙ୍କର ଟିଆଇ ପରେଡ୍। ତିନି ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ପ୍ରତ୍ୟକ୍ଷଦର୍ଶୀ। ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଗ୍ୟାସ୍ ବ୍ୟବସାୟୀ ତଥା ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣା ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କ ଲାଗି ଅଡୁଆ ବଢ଼ିଛି। ହତ୍ୟାକାଣ୍ଡରେ ଗିରଫ ହୋଇଥିବା ଯବାନ ସଂଗ୍ରାମ କେଶରୀ ବେହେରା ଓରଫ ସତୁରା ଓ ତାଙ୍କ ଦୁଇ ପୁତୁରା ସମରେନ୍ଦ୍ର ବେହେରା ଓରଫ ମୁନ୍ନା ଏବଂ ସଂଗ୍ରାମ ବେହେରା କୁନାକୁ ଚିହ୍ନଟ କରିବେ ପ୍ରତ୍ୟକ୍ଷଦର୍ଶୀ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ଏହି ସବୁ ଚିହ୍ନଟ ପ୍ରକ୍ରିୟା। ଏକାଧିକ ବ୍ୟକ୍ତିଙ୍କ ସହ ତିନି ଅଭିଯୁକ୍ତଙ୍କୁ ଛିଡ଼ା କରାଯିବ। ତା ଭିତରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ମୃତ ରାହୁଲଙ୍କ ବନ୍ଧୁ ତଥା ଘଟଣାସ୍ଥଳରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀ। ଟିଆଇ ପରେଡ୍ ଲାଗି ଅଦାଲତ ଅନୁମତି ଦେବା ପରେ ପ୍ରକ୍ରିୟା ଆରମ୍ଭ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ହଁ ଦର୍ଶକ ବନ୍ଧୁ, ଗତ 28 ଫେବୃଆରୀ 2026ରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ରାତିରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସମୟ ପ୍ରାୟ ରାତି 9:30ରେ ମଞ୍ଚେଶ୍ୱର ଥାନା ରସୁଲଗଡ଼ ଜିଜିପି କଲୋନୀ ପଡ଼ିଆରେ ବସିଥିଲା ମଦର ଆସର। ଏକାଠି ବସିଥିଲେ ଦାଦା ସଂଗ୍ରାମ କେଶରୀ ବେହେରା ଓରଫ ସତୁରା ଓ ଦୁଇ ପୁତୁରା ମୁନ୍ନା ଓ କାହ୍ନା। କିଛି ଦୂରରେ ବସିଥିଲେ ଆଉ ଏକ ଗୋଷ୍ଠୀ। ହଠାତ୍ ଫୋନ୍ରେ ଅନ୍ୟ ଜଣେ ଯୁବକକୁ ଜୋରରେ ଅସଭ୍ୟ ଭାଷାରେ ଗାଳି ଗୁଲଜ ଆରମ୍ଭ କରିଥିଲେ ଅନ୍ୟ ଗୋଷ୍ଠୀର ଯୁବକ। ଏତିକିରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଛୁରୀରେ ଆକ୍ରମଣ କଲା ସମରେନ୍ଦ୍ର ଓରଫ ମୁନ୍ନା। ନିଜ ସାଙ୍ଗକୁ ବଞ୍ଚାଇବାକୁ ଆସି ଆକ୍ରମଣର ଶିକାର ହେବା ସହ ଜୀବନ ହାରିଲେ ୟୁଟ୍ୟୁବର ରାହୁଲ ମହାରଣା। ୟୁଟ୍ୟୁବର ରାହୁଲଙ୍କ ହତ୍ୟା ମାମଲାରେ କମିଶନରେଟ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସହ ସେମାନଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ହତ୍ୟାକାଣ୍ଡ ପରେ ସାଂଘାତିକ ଅଭିଯୋଗ ଆଣିଥିଲେ ରାହୁଲଙ୍କ ପତ୍ନୀ ତୃଷ୍ଣା। ପୂର୍ବରୁ ଏକ ପାର୍କିଂ ବିବାଦ ଥିଲା, ଆଉ ସେହି ବିବାଦରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ପତ୍ନୀ ତ୍ରିଷା କହିଛନ୍ତି। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ଅନ୍ୟ କାହା କଥାରେ ପରିଚାଳିତ ହୋଇ ହତ୍ୟାକାଣ୍ଡ ଭିଆଇଛନ୍ତି ବୋଲି ରାହୁଲଙ୍କ ପରିବାର ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ରାହୁଲକୁ ନ୍ୟାୟ, କେବେ ମିଳିବ ରାହୁଲଙ୍କ ପରିବାରକୁ ନ୍ୟାୟ। Bureau report, Biraja news.